ଯୁବକ ଥିଲେ, ଧ୍ୟାନରେ ଶୁଣିବେ ସମସ୍ତଙ୍କ ପାଇଁ, ସ୍ପେଶାଲି ୟୁଥ୍। ସେଇ ଯୁବକ ପରମେଶ୍ୱରଙ୍କୁ ଆଶୀର୍ବାଦ ମାଗିଲେ। କଣ ମାଗିଲେ? ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲା ପରେ ପରମେଶ୍ୱରଙ୍କୁ ସେ ବହୁତ ଦୁଃଖ ଦେଲେ। କଥାବାର୍ତ୍ତା ବନ୍ଦ। ପରମେଶ୍ୱରଙ୍କୁ ଆଶୀର୍ବାଦ ମାଗିଲେ, ଆଶୀର୍ବାଦ ପାଇଲେ। ଆଶୀର୍ବାଦ ପାଇଲା ପରେ ବହୁତ ଦୁଃଖ ଦେଲେ ପ୍ରଭୁଙ୍କୁ ସେ। କିଏ ସେ? କିଏ ସେ? ନୂତନ ନିୟମରେ ଚାଲ, କେହି ତ ମୁଁ ବୋଲି କହୁନାହାନ୍ତି, ଯାହା ହଉ ଭଲ କରିଛନ୍ତି। ପ୍ରଡିଗଲ ସନ୍, ଅପବ୍ୟୟ ପୁତ୍ର। ଶୁଣନ୍ତୁ, ମୁଁ ଯେମିତି ବି କହିବି ଚାରିଟି କଥା ବୋଲି ଭାବୁଛି। 6:30 ହେଲେ ମଧ୍ୟ ଇଚ୍ଛା ନଥିଲେ ମଧ୍ୟ ଶୁଣିବା। ଯାହା ହଉ, ଜଣେ ତ ଅଛନ୍ତି। ଆଚ୍ଛା, ଦୁଇ ଜଣ, ତିନି ଜଣ, ଚାରି, ପାଞ୍ଚ। ଓ ପଛକାଣି ଲୋକମାନେ, ଯେଉଁମାନେ ପଛରେ ଥିବେ ସେମାନେ ଆଗକୁ ହେବେ। ବାଇବଲ ପୁରା ହଉଛି ଆଜ୍ଞା। ହାଲେଲୁୟା। ବହୁତ ଗୁରୁତ୍ୱପୂର୍ଣ୍ଣ ଚାରିଟି କଥା ରଖିବି। ଯଦି ସମୟ ହେଇଯାଉଛି, ଆଉ ଥରେ ଡାକ ବୋଲି ଚାଲାକି ଟିକେ ହେବି, ତିନିଟା କଥା ବୋଲି ସରିଦେବି। Praise the Lord. ବାଇବଲରେ ଜଣେ ଯୁବକ ଥିଲେ, ପରମେଶ୍ୱରଙ୍କ ନିକଟକୁ ଗଲେ, ଆଶୀର୍ବାଦ ମାଗିଲେ, ଆଶୀର୍ବାଦ ପାଇଲେ। ଆଶୀର୍ବାଦ ପାଇଲା ପରେ, ଆଶୀର୍ବାଦ ପାଇବା ପୂର୍ବରୁ ଯେତିକି ଦୁଃଖ ଦେଇନଥିଲେ ପରମେଶ୍ୱରଙ୍କୁ, ପାଇଲା ପରେ ତହିଁର କେତେ ଗୁଣ ଦୁଃଖ, ମୂଳ କଳନ୍ତର ସବୁ ମିଶେଇକି ଦୁଃଖ ଦେଇଛନ୍ତି। ସାଉଣ୍ଡ ଡିଷ୍ଟର୍ବ କଲ କି? କଲ କି କିଛି? ସତ କରିଥିଲ? କର ନାହିଁ। ହଁ, ଆପଣ ଭଲ ଅଟନ୍ତି, କରନ୍ତୁ ନାହିଁ। ହଁ, ପରମେଶ୍ୱର ଆମକୁ ଆଶୀର୍ବାଦ ଏଥିପାଇଁ କରନ୍ତି କି ଯେ ଆମେ ତାଙ୍କୁ ଦୁଃଖ ଦେବୁ ବୋଲି? ଜମା ନାହିଁ, ରାଇଟ୍? ଆଚ୍ଛା, ପରମେଶ୍ୱର ଆମକୁ ଆଶୀର୍ବାଦ ଦିଅନ୍ତି, ଆଉ ସେ ଆଶୀର୍ବାଦ ପାଇଲା ପରେ ଆମେ ପରମେଶ୍ୱରଙ୍କୁ ଯେତିକି ସନ୍ତୁଷ୍ଟ କରିବା କଥା ସେତିକି କରୁଛୁ କି? କରୁନା। It means ପରମେଶ୍ୱର ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୁଁ ଆଶୀର୍ବାଦ ପାଇଲା ପରେ ତାଙ୍କୁ ଦୁଃଖ ଦେବି ବୋଲି ସେ ଆଶୀର୍ବାଦ ମତେ କଲେ କି? ପଚାରନ୍ତୁ ନିଜକୁ। ମୋର ଦେହ ଭଲ ନଥିଲା, ପ୍ରଭୁ ମତେ ସୁସ୍ଥ କଲେ। ମୁଁ ଏକ୍ଜାମ୍ପଲ ଦଉଛି, ହଁ, ସତ କଥା କହୁନାହିଁ। ମୋର ଦେହ ଭଲ ନଥିଲା, ମତେ ଗୋଟେ ରୋଗ ହେଇଯାଇଥିଲା। ରୋଗ ଗୋଟେ କୁହନ୍ତୁ ଜଲ୍ଦି, ଭଲ ରୋଗ। ରୋଗ ଆହୁରି ଭଲଟା ଥାଉଛି କଣ? ଜଲ୍ଦି କୁହ, ଭଲ ରୋଗ ଗୋଟେ କୁହ। ହଁ, ଭଲ ରୋଗ ମାନେ ହାଇ ଲେଭେଲ। ଡାଇବେଟିସ୍, କ୍ୟାନ୍ସର, ଆଉ ଜଲ୍ଦି ଜଲ୍ଦି କୁହ। ହଁ, ଅଲସର, ହଁ, ଟିବି। ଆଚ୍ଛା, ହଉ, ଓକେ, ଠିକ ଅଛି। ମନେକର ମୋର କିଡନୀ ଫେଲ୍, ମୋର ହାର୍ଟ ଫେଲ୍, ମୋର ମାଇଣ୍ଡ ଫେଲ୍, ମୋର ସବୁ ଫେଲ୍ ହେଇଯାଇଛି। ଓକେ, ସବୁ ଡାକ୍ତରଖାନା, ସବୁ ବୈଦ୍ୟ, ମେଡିକାଲ ଗଲି, ସବୁ ସାରିଦେଲି, ଟଙ୍କା ପଇସା ଯାହା ଥିଲା। ତାପରେ ମୁଁ ଜାଣିଲି ପ୍ରଭୁ ଯୀଶୁ ବୋଲି ଜଣେ ଅଛନ୍ତି, ତାଙ୍କ ନାମରେ ଲୋକମାନେ ସୁସ୍ଥତା ପାଆନ୍ତି। ଓକେ, ମୁଁ ସୁସ୍ଥତା ପାଇଗଲି, ମୋର ଦେହ ଭଲ ହେଇଗଲା। ସୁସ୍ଥତା ପାଇଯିବା ବିଷୟ ଆଶୀର୍ବାଦ ନା ନାହିଁ? ଆଶୀର୍ବାଦ। ଏ ଆଶୀର୍ବାଦ ପାଇଲା ପରେ ଏବେ ମୋବାଇଲ ଧରୁଛି, ଟିଭି ଦେଖୁଛି, ଗୋଟେ ବିବି ଥାଉ ଥାଉ ଆଉ ଗୋଟେ ବିବିକୁ ଦେଖୁଛି, ଗୋଟେ ଗାଁ ଥାଉ ଥାଉ ଆଉ ଗୋଟେ ଗାଁକୁ ଯାଉଛି, ରାସ୍ତାରେ ବୁଲୁଛି, ରାତି ଯାକ ଦେଖି ଥାଉଛି ନା ନାହିଁ? ଏଥିପାଇଁ ପ୍ରଭୁ ମତେ ଆଶୀର୍ବାଦ କଲେ କି? Why God blessed me? ଆରେ ବାବୁ, ତୋର ରୋଗ ଯେତେବେଳେ ତୋତେ ହେଇଥିଲା, ତୋର ଦେହ ଥିଲା, ତୁ ଆଟଲିଷ୍ଟ ପାପ ତ କରୁନଥିଲୁ। ମାନେ ତୁ ଆହୁରି ଅଧିକ ପାପ କର ବୋଲି ପ୍ରଭୁ ତୋତେ ସୁସ୍ଥ କଲେ କି ସୁସ୍ଥତାର ଆଶୀର୍ବାଦ ଦେଲେ? ଟଙ୍କା ପଇସା ନଥିଲା ତ ଗାଡି ମଟର ନଥିଲା, ଟଙ୍କା ପଇସାରେ ପ୍ରଭୁ ଆଶୀର୍ବାଦ ଦେଲେ। ତମେ ବାଇକ୍ ଚଲେଇ ଚଲେଇ ଏ ଛକରେ ଟାଟା ଟୁକିକୁ ଲାଇନ୍ ମାରିବୁ, ସେଠି ପାଞ୍ଚଟା ଟୁକିକୁ ଲାଇନ୍ ମାରିବୁ ବୋଲି ତୋତେ ବାଇକ୍ ପ୍ରଭୁ ଦେଲେ କି? क्या करे, स्पेशल यूथ मीटिंग तो है ही नहीं, समय भी नहीं है, का बयान नहीं कर पाएंगे अभी। କିଛି କଥା ନାହିଁ, ଧ୍ୟାନରେ ଶୁଣନ୍ତୁ, କହିବି, ଚେଷ୍ଟା କରିବି ଟାଇମରେ ସାରିବା ପାଇଁ। Why God blessed me? ଆମେ କେହି ବି କହିପାରିବା କି ପ୍ରଭୁ ମୋତେ ଆଶୀର୍ବାଦ କରିନାହାନ୍ତି, ମୁଁ ଭିକାରୀ ପରି ବଞ୍ଚୁଛି ବୋଲି? ଦିନ ଥିଲା ଆମେ ପଖାଳ ଭାତ ଖାଉଥିଲୁ ରାତିରେ ମଧ୍ୟ। ଏଗ୍ରି? ଆଟଲିଷ୍ଟ କିଛି ଲୋକ ତ ଥିବେ। ଆଜି ପଖାଳ ଭାତ ମାନେ ମୋ କଥା ମୁଁ କହିବି, ପଖାଳ ଭାତ ନ ଖାଇଲେ ଆମର ପେଟ ଆମକୁ ସପୋର୍ଟ କରୁନଥିଲା। There was a day ମର୍ଣ୍ଣିଂରେ ଜଳଖିଆ କଣ ଆମେ ଜାଣୁ ଆଜ୍ଞା? ମାନେ we are the poorest family in a street in Gunupur. ଆମ ଗୁଣପୁରରେ, ଆମ ଘର ଗୁଣପୁର, ଆମ ସାହିରେ ଆମେ ସବୁଠୁ ଗରିବ ଲୋକ ଥିଲୁ, ସବୁଠୁ ଗରିବ। ଆପଣମାନେ ହୁଏତ ଶୁଣିଥିବେ ଭାଇଙ୍କ ଠାରୁ, ଜାଣିନି, ସବୁଠୁ ଗରିବ। ଆଉ ଜଳଖିଆ କଣ କି ଆମ ପାଇଁ ସ୍ୱପ୍ନ, ସ୍ୱପ୍ନ ମାନେ ସ୍ୱପ୍ନ। ଜାଣିନୁ ଆମେ ଜଳଖିଆ କଣ। ଆମେ ପଖାଳ ଖାଇବୁ ପ୍ରତିଦିନ, ଖରା ଦିନ ପଖାଳ, ବର୍ଷା ଦିନ ପଖାଳ, ଗରମ ଦିନ ପଖାଳ। ପଖାଳ ତ ଜିନ୍ଦାବାଦ, ଓଡ଼ିଆ ଲୋକ ତ ବୋଲି ଭାବି ଦେଉଥିଲୁ। ଆଉ ପଡ଼ୋଶୀ ଲୋକମାନେ, ଆମ ପଡ଼ୋଶୀରେ ହିଁ ଧନୀ ଲୋକ ଥିଲେ, ତାଙ୍କ ପଖାଳ କଣ ଜାଣିନାହାନ୍ତି। ଦେଖ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଜି ଆମକୁ ଆଶୀର୍ବାଦ କଲେ, ହେଲେ ଖାଇବା ପାଇଁ ଦେଲେ, ଏତେ ମାତ୍ରାରେ ଦେଲେ ଯେ ଆମେ ଶଯ୍ୟାରୁ ଉଠୁଛୁ ତ ନା ସକାଳ 8ଟାରେ ଆମର ସୂର୍ଯ୍ୟ ଗୁଡ ମର୍ଣ୍ଣିଂ ହେଉଛି। ହଁ, ବୁଝା ପଡୁଛି? ଏଥିପାଇଁ ତମକୁ ଜବ ଦେଲେ, ଏଥିପାଇଁ ତମକୁ ବ୍ୟବସାୟ ଦେଲେ, ଏଥିପାଇଁ ତମକୁ ଟଙ୍କା ଦେଲେ, ଭଲ ଭଲ ଖଟ ନିଅ ଆଉ ଗଧ ପରି 11ଟାରେ ଗୁଡ ମର୍ଣ୍ଣିଂ ହୁଅ। ପଖାଳ ଭାତ ଖାଇଲା ବେଳକୁ ସକାଳ 7ଟାରେ ବ୍ରଶ ନ କଲେ କେମିତି କେମିତି ଲାଗି ଯାଉଥିଲା। ଏବେ ସକାଳ 11ଟାରେ ବ୍ରଶ ନ କଲେ ଭଲ ଲାଗୁନାହିଁ। ଏଇଟା ପାଇଁ ତମକୁ ଆଶୀର୍ବାଦ କଲେ ପ୍ରଭୁ। Why God blessed me? ପ୍ରଭୁ ମୋତେ ବାଇକ୍ କାହିଁକି ଦେଲେ, କାର କାହିଁକି ଦେଲେ, ଘର କାହିଁକି ଦେଲେ? ଆମେ ଘର ବାନ୍ଧିଲା ବେଳକୁ ଆମକୁ କଣ ମୁଣ୍ଡରେ ଗୋବର ଥିଲା କି ଗୋଟେ ଛୋଟିଆ ରୁମ୍ କରିପାରିବୁ ନାହିଁ ପ୍ରଭୁଙ୍କ ଦାସ ଆସିବା ପାଇଁ ବୋଲି? ମୋ କଥା କହୁନାହିଁ, don't get me wrong. Yeah, definitely. ପ୍ରଭୁଙ୍କ ଦାସ ଯଦି ଘରକୁ ଆସିବେ, ଆପଣଙ୍କ ଗାଁରେ କଣ ପ୍ରଭୁଙ୍କ ଦାସ ମାନେ ଯାଉନାହାନ୍ତି? ଆଚ୍ଛା ଛାଡ଼ନ୍ତୁ, ଆପଣଙ୍କ ଗାଁରେ କଣ ପ୍ରଭୁଙ୍କ ଲୋକମାନେ ରହୁନାହାନ୍ତି ହଇରାଣ କରି? ମୋର କଥା, why God blessed me? ନିଜ ପାଇଁ ଖାଲି କି? ଆକୁ ଆଶୀର୍ବାଦ କଲେ ତ ଏ ଲୋକ କଣ କଲା? ଆଶୀର୍ବାଦ ଧରି ଗଲା ବର୍ବାଦ ହେବା ପାଇଁ। ଦେଖ, ମାନେ ତୁମେ ବର୍ବାଦ ହୁଅ ବୋଲି ତମକୁ ଆମେ ଆଶୀର୍ବାଦ କରିବୁ। ପ୍ରଭୁଙ୍କର ପ୍ରଶ୍ନ, ପ୍ରଭୁ ତାକୁ ଆଶୀର୍ବାଦ କଲେ ନା ନାହିଁ? ମ୍ୟାଟେରିଆଲ ବ୍ଲେସିଂ ଦେଲେ ନା ନାହିଁ? କାହିଁକି ଦେଲେ? ତୁ ଯାଇକିରି ବର୍ବାଦ ହେଇ ମରେ। ପ୍ରଭୁଙ୍କ ଆଶୀର୍ବାଦ ଏମିତି ହୁଏ କି? ପ୍ରଭୁ ତମକୁ ଟ୍ୟାଲେଣ୍ଟ ମନେ କରିଦେଇଛନ୍ତି, ଗୀତ ଗାଇବା ଟ୍ୟାଲେଣ୍ଟ, ବଜେଇବା ଟ୍ୟାଲେଣ୍ଟ, ପ୍ରଚାର ଟ୍ୟାଲେଣ୍ଟ, ଇଭାଞ୍ଜେଲିଜମ ଟ୍ୟାଲେଣ୍ଟ ଦେଇଛନ୍ତି, କଥା କହିବାର ଟ୍ୟାଲେଣ୍ଟ ଦେଇଛନ୍ତି। ସେଇ ଟ୍ୟାଲେଣ୍ଟକୁ ଆମେ ରଖିଛୁ ନା ପ୍ରଭୁଙ୍କ କାମ ପାଇଁ ୟୁଜ୍ କରୁଛୁ? ପ୍ରଭୁ ମୋତେ କାହିଁକି ଦେଇଛନ୍ତି ସେଟା ନିଶ୍ଚୟ ପଚାରିବା ଦରକାର, ନିଶ୍ଚୟ ପଚାରନ୍ତୁ। ପ୍ରଭୁ ମୋତେ ଭଲ ଶରୀର କାହିଁକି ଦେଇଛନ୍ତି? ମୁଁ ସବୁବେଳେ ବଡ଼ ଚକିତ ହୁଏ। ଏଠାରେ କେହି ଅଛନ୍ତି ମୋର ଜିଭା ଅଛି କିନ୍ତୁ ମୁଁ କଥା ହେଇପାରୁନାହିଁ ବୋଲି କହିପାରିବେ? ଅଛନ୍ତି? ଆଜି ମଧ୍ୟ ଦୁନିଆରେ ଶହ ଶହ ଲୋକ ଅଛନ୍ତି, ଜିଭା ଅଛି କିନ୍ତୁ କଥା ହେଇପାରୁନାହାନ୍ତି। ମାନେ ମୁଁ ଠିକା ନେଇଛି, ସ୍ତ୍ରୀକୁ ଗାଳି ନ କଲେ ମତେ ପେଟ ପୁରିବ ନାହିଁ, ଏଥିପାଇଁ ତମ ପାଟି ଦେଇଛନ୍ତି ପ୍ରଭୁ। ଚିନ୍ତା କର, why God bless me with beautiful tongue? Why? କାହିଁକି? ଗାଳି କରିବାକୁ, ନିଶା ନେବାକୁ, କିଛି ବି କହିବାକୁ, ମିଛ କହିବାକୁ? ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଏକାନ୍ତରେ ବସିବେ, ଚିନ୍ତା କରିବେ ନିଜ ଶରୀରର ବ୍ଲେସିଂ କଥା। ଗୋଟେ ପଦ ପଢିବି, 63 Psalm 63, ଗୀତ ସଂହିତା, ଜଲ୍ଦି ପଢ, 2।
ଜଲ୍ଦି।
ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ, ମୋର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ।
ଏକ।
ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ, ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ।
ମୋହର ଶରୀର କାହା ପାଇଁ ଲାଳସା? ଟୁକି ପାଇଁ। ହଁ? ଗୋଟେ special district level youth meeting ହଉ ତ କୋଟା ଗୋଟେ ଅପରେସନ କରିବା ଦରକାର ଅଛି, ଦରକାର ଅଛି। ଜଷ୍ଟ କହୁଛି, କଲେ କରନ୍ତୁ, ନହେଲେ ନାହିଁ, ଆମର କିଛି ନାହିଁ। ଦୁଃଖ ଲାଗିଲା ତ କହିଲି। ଏନିୱେ, ମୋର ଶରୀର କାହା ପାଇଁ ଲାଳସା କରୁଛି? ପରମେଶ୍ୱରଙ୍କ ପାଇଁ। Oh, what a standard of living! ଏମିତି ଜୀବନ ମଧ୍ୟ ବାଇବଲର ଲୋକମାନେ ବିତେଇଛନ୍ତି। ମୋର ଶରୀର ତୁମ ପାଇଁ ମାନେ ମୋର ଚକ୍ଷୁ କାହାକୁ ଦେଖିବାକୁ ତରସୁଛି? ପ୍ରଭୁଙ୍କୁ। ମୋର କାନ କାହାର ରବ ଶୁଣିବାକୁ? ପ୍ରଭୁଙ୍କର। ମୋର ଜିହ୍ବା କଣ କରିବାକୁ ଛଟପଟ ହଉଛି? ପ୍ରଭୁଙ୍କର ସ୍ତୁତିବାଦ, ଗୁଣାନୁବାଦ। ଦେଖନ୍ତୁ, ଆମର ପୁଲିସ ମହାଶୟ ଗୀତ ଗାଇଲେ ସେ ତୁଲି ରହିପାରୁନାହାନ୍ତି। ମା ଦେଖନ୍ତୁ, ତମେ ଧାଙ୍ଗଡ଼ି ମାନେ ଲାଜ ଲାଗିବା କଥା ତମକୁ। ମା ଗୋଟେ ଠିଆ ହେଇ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଖି ବନ୍ଦ କରି କେମିତି କେମିତି ହେଇଯାଉଛନ୍ତି। ପ୍ରକୃତ ୱର୍ସିପର ମାନେ ରହିପାରିବେ ନାହିଁ ସ୍ତୁତି ପ୍ରଶଂସା ନ କରେ। ଇଏ ଏଠି ଏନ୍ଜୟ କଲା ବେଳକୁ କିଛି ଲୋକମାନେ ତାକୁ ଦେଖି ହସୁଛନ୍ତି। ଦେଖ, ଫଟା କପାଳ ଯାକ ସବୁ। କେତେ ଦୁଃଖର କଥା। ପ୍ରଭୁ ମତେ ଭଲ ଶରୀରର ଆଶୀର୍ବାଦ କାହିଁକି ଦେଲେ? ମୋର ଶରୀରର ବ୍ୟବହାର ଦ୍ୱାରା ତାଙ୍କ ରାଜ୍ୟ ବଢୁଛି ତ, ବଢୁଛି ତ। ମୋର ଜନ୍ମର ଉଦ୍ଦେଶ୍ୟ କଣ? ଖାଇବି, ସରି, ରାତିରେ ଶୋଇବି, ସକାଳୁ ଉଠିବି, ଜଳଖିଆ କରିବି, କାମ କରିବି, ମଧ୍ୟାହ୍ନ ଭୋଜନ କରିବି, ଟିକେ ରେଷ୍ଟ କରିବି, ଆଉ ଆସିବି, ଆଉ ଖାଇବି, ଆଉ ଶୋଇବି। ଶୁଣନ୍ତୁ ଧ୍ୟାନରେ, ପଶୁ ୟାଠାରୁ ଅଧିକ କଣ କରୁଛି? ବୁଝା ପଡ଼ିଲା? ପଶୁ ୟାଠାରୁ ଅଧିକ କଣ କରୁଛି? ଆଉ ସେକେଣ୍ଡ ଲାଇନ କହିଲେ ଆଉ ସେବା ଛାଡ଼ି ପଳେଇବ ଭଲ ଲାଗୁଛି। ଆରେ ଟିକେ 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 ସେନ୍ସରେ ଆସୁ। ଅପବ୍ୟୟ ପୁତ୍ର ଚେତନା ପାଇଲା, ଆମେ କେବେ ପାଇବା? ଆମେ କେବେ ପାଇବା? ସେ ଟିକେ ଚେତନା ପାଇଲା, ବୁଝିଲା, ଜାଣିଲା, अरे तेरी, हम तो गड्ढे में गिर गए हैं जी। ସେ ବୁଝିଲା, ସେ ଗାତରେ ଫସି ଯାଇଛି। ଆମେ କେବେ ଚେତନା ପାଇବା? ପ୍ରଭୁ ମତେ ଆଶୀର୍ବାଦ କଲେ କାହିଁକି? ସେ ଆଶୀର୍ବାଦକୁ ତାଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ। ପ୍ରଭୁ ଜିହ୍ବା ଦେଇଛନ୍ତି ମାନେ ମେକ୍ ସିଓର ମୋ ଜିହ୍ବା ଦ୍ୱାରା ପ୍ରଭୁ ଖୁସି ହଉଥିବାର ଅଛି। ଦାଉଦ କହନ୍ତି, ନିରନ୍ତର ମୋର ଜିହ୍ବା ତୁମର ପ୍ରଶଂସା କରିବ। All the day, throughout the day, ଦିନ ସାରା କରୁଥିବ ପାଗଳ ପରେ। ମାନେ ସାର୍ ଗାଉଥିଲେ ଶୁଣୁଥିବ। ଆଉ ଗୋଟେ ଏନକରେଜ କଥା କହୁଛି, ଯେଉଁମାନଙ୍କର ଆୱାଜ ମୋ ପରି, ମାନେ ଆଜ୍ଞାଙ୍କ ଠାରୁ କମ୍, ହୀନସ୍ତା, କିଛି ଭଲ ନାହିଁ, ଦୁଃଖ କର ନାହିଁ। ଭେରି ଗୁଡ୍ ଆଜ୍ଞା, ଭଲ ଗାଉଛନ୍ତି, thank God for that. କିନ୍ତୁ ଶୁଣ, ଆମ ସମସ୍ତଙ୍କର ଭଏସ୍ ହୁଏତ ଆଜ୍ଞାଙ୍କ ପରି ନାହିଁ। ମନେ ରଖ, ପ୍ରଭୁ କେବଳ ସ୍ୱର ଦେଖନ୍ତି ନାହିଁ, ପ୍ରଭୁ ହୃଦୟର ଯୋଉ ପୂର୍ଣ୍ଣତା ରଖାଉଛନ୍ତି ତାହା ଦେଖନ୍ତି। ଏଣୁ ସ୍ୱର ନାହିଁ ବୋଲି ଗାଇବେ ନାହିଁ, ଏହା କେବେ ଭାବନ୍ତୁ ନାହିଁ। ସତ କହିବି, ମୋର କଲିଜା ନାହିଁ ଆଜ୍ଞାଙ୍କ ଆଗରେ ଗାଇବା ପାଇଁ, କିନ୍ତୁ ମୁଁ ଆଜ୍ଞାଙ୍କୁ ଦେଖି ନାହିଁ, ପ୍ରଭୁଙ୍କୁ ଦେଖିଲି। ଆଜ୍ଞାଙ୍କୁ ଦେଖିଲେ ଗାଇ ପାରିଥାନ୍ତେ କି ନାହିଁ? ଆପଣ କେଉଁ ହୃଦୟରୁ ଗାଉଛନ୍ତି? ପ୍ରେମିକକୁ ଖୁସି କରିବା ପାଇଁ ଅଗ ବଗ ମଗ ଗୀତରେ କିଛି ନ ଜାଣିଲେ ମଧ୍ୟ ଏ ଟୋକା ଟୋକି ମାନେ ଗାଇ ଦେଇଥାଉଛନ୍ତି, ହଁ କି ନାହିଁ? ହଁ। ଆରେ ସେ ଆମର ସତ୍ୟ ପ୍ରେମିକ ଭାଇ, ସେ ପ୍ରାଣ ଦେଇ ଭଲ ପାଉଛନ୍ତି ଆମକୁ, ତାଙ୍କ ପାଇଁ କଣ ଆମେ ଗୀତ ଗାଇବୁ ନାହିଁ? କି କଥା! ହାଲେଲୁୟା। ପ୍ରଥମ କଥା ମୁଁ ବର୍ଣ୍ଣନା କଲେ ବହୁତ ଟାଇମ୍ ପଳେଇବ। ଏଥିପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି କି ବୁଝିନେବେ, ପାପ କରିବା ପାଇଁ ନାହିଁ, ବ୍ୟଭିଚାର କରିବା ପାଇଁ ନାହିଁ, ମନ୍ଦ କାମ କରିବା ପାଇଁ ନାହିଁ, ଠକାମିର ଶିକାର ହେବା ପାଇଁ ନାହିଁ, ଅନ୍ୟକୁ ଠକିବା ପାଇଁ ନାହିଁ, ଅନ୍ୟକୁ ଦୁଃଖ ଦେବା ପାଇଁ ନାହିଁ, ମନ୍ଦତାରେ ଲିପ୍ତ ରହିବା ପାଇଁ ନାହିଁ। ଏଥିପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରିନାହାନ୍ତି।
ଦ୍ୱିତୀୟ କଥା ଦେଖିବା, ପ୍ରଭୁଙ୍କ ଆଶୀର୍ବାଦ ଆମ୍ଭେମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା ଉଚିତ। Praise the Lord. ପ୍ରଭୁ ଯଦି ମୋତେ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ମୁଁ କାହା ପାଇଁ ବ୍ୟବହାର କରିବି? ପ୍ରଭୁଙ୍କ ପାଇଁ। ଏବେ ମୋତେ କୁହନ୍ତୁ, ପ୍ରଭୁ ଆମକୁ କେଉଁ କେଉଁ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି? ଜଲ୍ଦି କୁହନ୍ତୁ। ମୁଁ ଅଲରେଡି କହିସାରିଛି, ହିଣ୍ଟସ୍ ଦେଇଦେଇଛି। କୁହନ୍ତୁ ଜଲ୍ଦି। ହଁ? ସ୍ୱାସ୍ଥ୍ୟ ଦେଇଛନ୍ତି। ଶରୀର କାହା ପାଇଁ ବ୍ୟବହାର କରିବି ମୁଁ? ପ୍ରଭୁଙ୍କ ପାଇଁ। ଶୁଣ ମା ମାନେ, ସ୍ପେଶାଲି ମା ମାନେ ଆଉ ଭଉଣୀମାନେ, ଆପଣଙ୍କ ହାତରେ ଆପଣଙ୍କ ପରିବାରର ପରିତ୍ରାଣ ଡିପେଣ୍ଡ କରୁଛି। ଇନ୍ ୱାନ୍ ସେନ୍ସ, ଆପଣ ମା ମାନେ, ଭଉଣୀମାନେ ଯଦି ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ଯାଇ ଆଣ୍ଠେଇବେ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ ଆପଣଙ୍କ ସ୍ୱାମୀ ଚେଞ୍ଜ ହେବ ବୋଲି। ମନେ ରଖ, ମୋର ମା, ବାପା, ଭାଇ, ଭଉଣୀ ପାଇଁ ଆପଣମାନେ ପ୍ରାର୍ଥନା ବୋଝରେ କରିପାରିବେ? କରିପାରିବେ? ଜମା ନାହିଁ, ମିଛ କଥା। 2 ଦିନ 4 ଦିନ କରିବେ। ଏକ୍ଜାକ୍ଟଲି ବୁଝନ୍ତୁ, ମୁଁ ଆପଣମାନଙ୍କ ପରିବାର ପାଇଁ ବୋଝ ସହକାରେ ସବୁଦିନ ପ୍ରାର୍ଥନା କରିପାରିବି ନାହିଁ। ଏହା ହେଉଛି ପ୍ରାକ୍ଟିକାଲ କଥା। ଏଥିପାଇଁ ପ୍ରଭୁ ଆପଣଙ୍କୁ ସେଇ ଗୃହରେ ରଖିଛନ୍ତି। ଆପଣ ଯଦି ଆଣ୍ଠେଇବେ ସବୁଦିନ, ପ୍ରଭୁ ଆପଣଙ୍କ ରବ ଶୁଣିବେ, ଆପଣଙ୍କ ସ୍ୱାମୀ ଚେଞ୍ଜ ହେବ, ପୁଅ ଚେଞ୍ଜ ହେବ, ଝିଅ ଚେଞ୍ଜ ହେବ, ପରିବାର ଚେଞ୍ଜ ହେବେ, କୁଟୁମ୍ବ ଚେଞ୍ଜ ହେବେ। Praise the Lord. ହେଲେ ପ୍ରଶ୍ନ ଉଠୁଛି, ପ୍ରଭୁ ମୋତେ ଆଣ୍ଠୁ ଦେଇଛନ୍ତି ଯେ ସେ ଆଣ୍ଠୁ ମୁଁ କ'ଣ ପାଇଁ ବ୍ୟବହାର କରୁଛି? ଜୀବନରେ ଥରେ ଘଣ୍ଟାଟି ପାଇଁ ଆଣ୍ଠେଇଛୁ ତ? ଆଣ୍ଠେଇଛୁ? ପଚାର, ଲାଜରେ ମୁହଁ ଢାମ୍ପି ବସିବା କଥା। ଆଣ୍ଠେଇଛୁ ଜୀବନରେ ଥରେ? ଆଉ ଆମକୁ ପରିତ୍ରାଣ ଦରକାର। ପରିତ୍ରାଣ କୁଆଡ଼େ ମିଳୁଛି? ବାଲିଗୁଡ଼ାରେ କେଜି 2 ଟଙ୍କା 8 ନା ଯାଇ କିଣିଦବ ତମେ। ଆପଣ ଆପଣଙ୍କ ପରିବାର ପାଇଁ ଯଦି ଆଣ୍ଠୁ ପାତିବେ ନାହିଁ, ଅଶ୍ରୁପାତ କରିବେ ନାହିଁ, ଉପବାସ କରିବେ ନାହିଁ, no one can stand for your family. କେହି ଆପଣଙ୍କ ପରିବାର ପାଇଁ ଠିଆ ହେବେ ନାହିଁ। ପ୍ରଭୁ ଆପଣଙ୍କୁ ସୁସ୍ଥ ସବଳ ଶରୀର, ପୁଅ ଝିଅମାନେ ଶୁଣନ୍ତୁ, ଦେଇଛନ୍ତି। ଆଜି ଆଣ୍ଠାନ୍ତୁ ନିଜ ମାର ପରିତ୍ରାଣ ପାଇଁ, ବାପାର ପରିତ୍ରାଣ ପାଇଁ, ଭାଇ ଭଉଣୀର ପରିତ୍ରାଣ ପାଇଁ, ମଣ୍ଡଳୀ ପରିତ୍ରାଣ ପାଇଁ, ସାହି ପରିତ୍ରାଣ ପାଇଁ। ଆପଣ ଯଦି ଆଣ୍ଠୁର ବ୍ୟବହାର ଆଜି କରିବେ ନାହିଁ, 40 ବର୍ଷ ପରେ କରିହେବ କି? ଆଣ୍ଠେଇ ହେବ କି? 50 ବର୍ଷ ପରେ ଆଣ୍ଠେଇ ହେବ? ଆପଣଙ୍କୁ ଟିକେ ଛି ବି ଲାଗୁନାହିଁ? ଭେଣ୍ଡିଆ ହେଇଛ, ଆଣ୍ଠଉନ। ଜିହ୍ବାର ବ୍ୟବହାର, ଚକ୍ଷୁର ବ୍ୟବହାର, କର୍ଣ୍ଣର ବ୍ୟବହାର, ମୋବାଇଲର ବ୍ୟବହାର, ସମୟର ବ୍ୟବହାର, ଏ ଯେତେ ଆଶୀର୍ବାଦ ପ୍ରଭୁ ଆମକୁ ଦେଇଛନ୍ତି, ଟଙ୍କାର ବ୍ୟବହାର। ଏଇ ଡୁଙ୍ଗୁରିପଡ଼ା, ଖଜୁରୀପଡ଼ା, ଆଚ୍ଛା, ଡୁଙ୍ଗୁରିପଡ଼ା ଆକ୍ଚୁଆଲି ବଲାଙ୍ଗୀର, ସରି, ଖଜୁରୀପଡ଼ା ଲୋକମାନେ ଯଦି ସମସ୍ତେ ଏକତ୍ର ହେଇ ଉତ୍ସବ ହେଇକି ଯଦି ଆମେ ସେବା ପାଇଁ ଯଦି ଧାଇଁ ଆସିଥାନ୍ତୁ, କ'ଣ ଗୋଟେ ବେଳାର ଆମେ ସେବା କରିପାରିଥାନ୍ତୁ କି ଆଜ୍ଞା? କ'ଣ ସତରେ ଆମ ପାଖରେ କ୍ଷମତା ନାହିଁ? ଆମ ପ୍ରେମ ସେତିକି ପ୍ରଭୁଙ୍କ ପାଇଁ। ଦୁଇ ବେଳା ମିଟିଂ କରି ଆମକୁ ଲଫାପା ଦିଅ ବୋଲି ଭୁଲରେ କହୁଛୁ ବୋଲି ଭାବ ନାହିଁ। ଲୋକେ ପରିତ୍ରାଣ ପାଆନ୍ତୁ, ଏହା ଯଦି ବୁଝିଥାନ୍ତ ତାର ଇମ୍ପୋର୍ଟାନ୍ସ, ଆପଣ ପ୍ରଭୁଙ୍କ ପାଇଁ ଯା ବୋଲି କିଏ କହିବାକୁ ପଡ଼ିବ ନାହିଁ। ଆଶୀର୍ବାଦ ଯୋଉ ପ୍ରଭୁ ମୋତେ ଟଙ୍କା ଦେଇଛନ୍ତି, ଗୋଟେ କଥା କହିବି, ଏଲାଉ କରିବେ କି? ଏଇଟା ୟୁଟ୍ୟୁବର ମାନଙ୍କ ପାଇଁ ମଧ୍ୟ ସ୍ପେଶାଲ, ସେଥିପାଇଁ କହିବି ଭାବୁଛି। ମାନେ ଯେଉଁମାନେ ୟୁଟ୍ୟୁବରେ ମଧ୍ୟ ଦେଖୁଛନ୍ତି, ଓଡ଼ିଶା ଦେଖିବେ ତ। ଆମ ସମାଜରେ ମଧ୍ୟ କିଛି ଲୋକ ଅଛନ୍ତି ଦରିଦ୍ର ଧନୀ ମାନେ। କି ଧନୀ?
ଦରିଦ୍ର ଧନୀ।
ହୟ ତମକୁ ପ୍ରଭୁ ଡାବୁ ବ୍ୟାଙ୍କରେ ରଖିବାକୁ ଦେଇଛନ୍ତି। ହଁ? ତମର ଡାବୁ। କେତେ ଦୁଃଖର କଥା ଆଜ୍ଞା। ମୁଇଁ ହେଉଛି ମାଲିକ, ମୁଁ ଆଙ୍କୁ ପଠେଇଛି ଦୁନିଆକୁ, ଏମାନଙ୍କୁ ସବୁ ଦେଖ ବୋଲି। ମୁଁ ଆଙ୍କୁ ଦେଇଛି କୋଟି ଟଙ୍କା। ହଁ? ଏ ଘରେ ବେଡରେ ଲୁଚେଇ ଦେଇଛନ୍ତି, ଛାତ ଉପରେ ଲୁଚେଇ ଦେଇଛନ୍ତି, କାହାକୁ ଟଙ୍କାଟେ ଦଉନାହାନ୍ତି। କେବେ ଭାବିଛନ୍ତି କି ମୋର ଦରମା 30,000 କାହିଁକି, 3000 କାହିଁକି ହେଲା ନାହିଁ? ଭାବିଛନ୍ତି କେବେ? ମୋର ଦରମା 70,000 କାହିଁକି, 700 କାହିଁକି ହେଲା ନାହିଁ? ଆଉ ମୁଁ ସେ ଟଙ୍କାରେ କଣ କରୁଛି? ଭାବିଛନ୍ତି କି? Why God blessed me with lots of money? Why? ଏ ସାରା ଏନ୍ଜୟ କରିବା ପାଇଁ? କଣ ଭାବୁଛନ୍ତି? 2019ରେ ସେବାରେ ବାହାରିଲେ, ହୁଏତ 2020ରେ ନା କଣ ଏ ପ୍ୟାଣ୍ଟ କିଣିଲେ, ସିଲା ପ୍ୟାଣ୍ଟ। ଆଜି ଯାଏ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଅଛି। କିଣିପାରିବି ନାହିଁ ହ୍ୱାଇଟ୍ ପ୍ୟାଣ୍ଟ? ମୁଁ କିଣିପାରିବି ନାହିଁ? କଣ ଭାବୁଛ? ଇଚ୍ଛା ନାହିଁ ଆମକୁ ପିନ୍ଧିବାକୁ? ଆରେ ପ୍ରେମ ଆସିବ ଭାଇ, ନିଜ ପାଇଁ ଚିନ୍ତା ବନ୍ଦ ହେଇଯିବ। କରିପାରିବା ନାହିଁ କି ଆମେ ପ୍ରଭୁଙ୍କ ପାଇଁ କିଛି? ପଇସା କଣ କରିବ ତୁମେ? ଏଥିପାଇଁ ତୁମକୁ ପଇସା ପ୍ରଭୁ ଦେଇଛନ୍ତି। ବହୁତ ଦୁଃଖ ଲାଗେ, ପାଳକମାନଙ୍କୁ ରଖନ୍ତି ମଣ୍ଡଳୀ, 2000 ଟଙ୍କା ଦିଅନ୍ତି, ତମେ ଟିକେ ବଞ୍ଚିଲ 2000 ଟଙ୍କାରେ, ଦେଖିବ ଆମେ ଦେଖିବୁ। ବହୁତ ଘାତିଆ ମେଣ୍ଟାଲିଟି ଅଛି, ବହୁତ କଷ୍ଟ ଲାଗେ। ଆଚ୍ଛା, ଗୋଟେ କଥା, ଯୀଶୁଙ୍କର ବାପାଙ୍କୁ ଆମେ କଣ ବୋଲି ସମ୍ବୋଧନ କରୁଛେ ପ୍ରାର୍ଥନାରେ?
ପିତା।
ହଁ, କଣ? ସ୍ୱର୍ଗସ୍ଥ ପିତା। ଆଚ୍ଛା, ଆପଣଙ୍କର ପିତାଙ୍କର ଯୋଉ ରାଜତ୍ୱ ଚାଲିଛି, କିଙ୍ଗଡମସିପ ଚାଲିଛି, ବ୍ୟବସାୟ ଚାଲିଛି, ସେ ବ୍ୟବସାୟ ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ କି? ଆଁ? ତାଙ୍କର ବ୍ୟବସାୟ ବୁଡୁ, ହଜୁ, ମରୁ, ମତେ ଖାଲି ଦେଇ ଦେଇଥିବ। ଏଟା ଗୋଟେ ଠିକ ପୁତ୍ର କି? ଆମେ ପୁଅ ନା ଭିକାରୀ? ମାନେ ଖାଲି ଯାଉଥିବୁ, ମାଗି ଦଉଥିବୁ, ଯାଉଥିବୁ, ମାଗି ଦଉଥିବୁ, ସେ ଦେଇ ଦଉଥିବେ। ଏଇଟା କଣ ପିତା ପୁତ୍ରର ସମ୍ପର୍କ? ଆରେ ସାହାବ, କେବେ ତ ଟିକେ ବୁଝ, who are you actually? ଆପଣ କିଏ ଅଟନ୍ତି? ଆପଣଙ୍କର ବାପାଙ୍କର ଗୋଟେ ବ୍ୟବସାୟ ଚାଲିଛି, ଲୋକମାନେ ନରକ ଯିବା ଠାରୁ ରକ୍ଷା ପାଇବାର ଅଛି, ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ, ଖାଲି ମାଗୁଥିବେ। ଆପଣ ପୁଅ ନା ଆପଣ ଭିକାରୀ? ବୁଝିଯିବେ ଆଜ୍ଞା ପିତାଙ୍କ ହୃଦୟ। ରହିପାରିବେ ନାହିଁ ପ୍ରଭୁଙ୍କ ନିମନ୍ତେ କିଛି ନ କରି, ରହି ହେବ ନାହିଁ। ପିତା ଲାଗୁଥିଲା କି ଆମକୁ ଚାକିରି, ହଁ? ଘର ଫ୍ରି, ଗାଡ଼ି ଆସିବ ନେବା ପାଇଁ, କାର ଆସିବ, କାର ନେଇକି ଯିବ, ହଜାର ହଜାର ଟଙ୍କା, ଟଙ୍କା ଯେମିତିରେ ସେମିତି ବ୍ୟାଙ୍କରେ ରଖିବୁ ଆମେ। ଆମ ତଳେ, ଆମ ଉପରେ କେହି ନାହାନ୍ତି, ଜଣେ ଅନର ଥିଲେ। ପିତା ଲାଗିଲା କି ଆମକୁ? When you people understand the heart of agony of God, ଈଶ୍ୱରଙ୍କ ହୃଦୟ ବେଦନାକୁ ଯେତେବେଳେ ବୁଝିବେ, ଆପଣଙ୍କୁ କିଛି ଭଲ ଲାଗିବ ନାହିଁ ଦୁନିଆର। କଣ ଟିକେ କରିଦେବି ପରା ପ୍ରଭୁଙ୍କ ପାଇଁ। ମତେ କୁହନ୍ତୁ, 70 ବର୍ଷ ଆମେ ବଞ୍ଚିବା, ରାଇଟ୍? ବେଶୀରେ ବେଶୀ 100। ଏ 100 ବର୍ଷ ବଞ୍ଚିଲା ପରେ ଆମେ ମନେ କରନ୍ତୁ ସ୍ୱର୍ଗ ବି ପଳେଇବା। ପ୍ରଭୁ ଯେତେବେଳେ ଆପଣଙ୍କୁ ଭିଡ଼ିଓଗ୍ରାଫି କରି ଦେଖେଇବେ, ଦେଖ ବାବୁ, ତୋର ପଡ଼ୋଶା ଲୋକ ମତେ ଜାଣିନଥିଲା, ଏବେ ନରକ ଯାଉଛି, ତୋର ସାଙ୍ଗ ମତେ ଜାଣିନାହିଁ, ନରକ ଯାଉଛି, ଟିକେ କହିପାରିଲୁ ନାହିଁ ସେମାନଙ୍କୁ, ଏତେ ଆଶୀର୍ବାଦ କଲେ। ବୁଝା ପଡୁଛି? ଖାଲି ନିଜ ଠାରେ ମଗ୍ନ, ବାହାରୁ, ନିଜ ଠାରୁ ଟିକେ ବାହାରୁ, ସ୍ୱାର୍ଥ ଠାରୁ ବାହାରୁ, ଈଶ୍ୱର କେନ୍ଦ୍ରକୁ ଟିକେ ହେଉ। ପ୍ରଭୁଙ୍କ ଆଶୀର୍ବାଦ ସେ ମୋତେ କରିଛନ୍ତି, ତାଙ୍କ ଆଶୀର୍ବାଦକୁ ମୁଁ ତାଙ୍କ ନିମନ୍ତେ ବ୍ୟବହାର କରିବି, ମୋର କଣ ହେଉ ନ ହେଉ। Praise the Lord. Hallelujah. ଟଙ୍କା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଯଥେଷ୍ଟ ବିନିଯୋଗ କରନ୍ତୁ, ଯଥେଷ୍ଟ କରନ୍ତୁ। ଆରେ ଆପଣଙ୍କ ପାଇଁ ବି ଟିକେ ପ୍ରଭୁ ଖୁସି ହୁଅନ୍ତୁ ହେ। Praise the Lord. Hallelujah. ଆପଣଙ୍କ ନାମ ବି ଟିକେ ସେ ଲେଖାଯାଉ ସେ ପୁସ୍ତକରେ, ଅମୁକ ବ୍ୟକ୍ତି ଅମୁକ ଏରିଆ ଯାକ ଜିତି ଯାଇଛି ବୋଲି, ଈଶ୍ୱରଙ୍କ ଆତ୍ମା ଜିତିଛନ୍ତି ବୋଲି। ଜାଣନ୍ତି, ଜୟପୁରରେ ଗୋଟେ ମିଟିଂ ଥିଲା ରିସେଣ୍ଟଲି। ଜୟପୁରରେ ଆମ ଦୁଇ ଭାଇଙ୍କୁ ସେମାନେ ଇନଭାଇଟ୍ କରିଥିଲେ। ମିଟିଂ ପାଖାପାଖି 2500ରୁ 3000 ଲୋକ ଜମା ହେଇଥିଲେ। ଲାଷ୍ଟ ଦିନ ବହୁତ ଥିଲେ। 2500ରୁ 3000 ଲୋକ, ଦୁଇ ବେଳା ଖାଇବା, ଓକେ, ଟେଣ୍ଟ, ସାଉଣ୍ଡ, ଲାଇଟ୍ ଆଉ ସ୍ପିକର, ଆହୁରି କଲ୍ ଟିମ୍ ଆଉ ଇତ୍ୟାଦି ସବୁ ଅଛନ୍ତି। ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେଇଥିବ କହିପାରିବେ? କାହାର ଅନୁଭୂତି ଯଦି ଅଛି କୁହନ୍ତୁ।
ମିନିମମ୍ 2-3 ଯା ଅନୁଭୂତି ଅଛି, 2-3। ଜାଣନ୍ତି ମିଟିଂ କିଏ ଅର୍ଗାନାଇଜ କରିଥିଲେ? ମାନେ କିଛି ଶବ୍ଦ ପାଇଲି ନାହିଁ ମୁଁ ତାଙ୍କୁ ଦେଖିକି। ଅଟୋ ଡ୍ରାଇଭର, ସକାଳେ ଅଟୋ ଚଳେଇଲେ, ଚାଉଳ ଆଣିଲେ, ଘରେ ଖାଉଛନ୍ତି ତାଙ୍କେ। କୁଡ଼ିଆ ଘର। ମୁଁ ସେ ଘରେ ପଶିଲି ଯେ ଆମର ପୁରୁଣା ଘରେ ମନେ ପଡ଼ିଲା, ମାନେ ଏଇଟା ବି ହାଇଟ୍ ହେଇଯାଉଛି। ସେଠି ଜିତୁ ଆଜ୍ଞା ବି ବସିଲେ, ମୁଇଁ ବି ବସିଲୁ ଘରେ, ଦୁଇ ଭାଇ ଏମିତି ହେଇକି ବସିଲୁ। କୁଡ଼ିଆ ଘର, ଛାତ ପକେଇ ପାରିବ ନାହିଁ କି? ସେ ଟିଣ ଘର କରିପାରିବ ନାହିଁ କି? 2ରୁ 3 ଲକ୍ଷ ଖର୍ଚ୍ଚ କରୁଛି, ଜଣେ ମିଟିଂ କରିଛି। କୋଉଠି ଅଛୁ ଆମେ? ଖଙ୍ଗାର ଠାରୁ କମ ନାହିଁ। ଏତେ ହୀନସ୍ତା ବୁଦ୍ଧି ଆମର କୁଆଡ଼େ? ଅଟୋ ଡ୍ରାଇଭର ମିଟିଂ କରିଦଉଛି ଆଜ୍ଞା। ପ୍ରଭୁ ତାକୁ ନେଇ ଗର୍ବ କରିବେ ନା ଆମ ପରି ଦରିଦ୍ର ଧନୀମାନଙ୍କୁ ନେଇ ଗର୍ବ କରିବେ? ପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁଙ୍କ ସେବାରେ ହଜିଯାଉ, ବିଲୁପ୍ତ ହେଇଯାଉ, ଖୁସି। Praise the Lord. Hallelujah. ପ୍ରଭୁ ଦେଇଛନ୍ତି ମାନେ ତାଙ୍କର ପାଇଁ ସେଟା, ମୋ ପାଇଁ ଟିକେ ହେଲେ ଚଳିବ, କିଛି କଥା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଶୁଣିଛି, ଏତେ ଏକ୍ଜାକ୍ଟ ମନେ ପଡ଼ୁନାହିଁ, ସାଧୁ ସୁନ୍ଦର ସିଂ ଗୋଟେ ଝୋଲା ବେଗ ଧରୁଥିଲେ ଆଉ ଗୋଟେ ଗାମୁଛା ଧରୁଥିଲେ, ଗୋଟେ ଧୋତି ନା କ'ଣ ଥିଲା, ବାସ୍ ସେତିକିରେ ଜୀବନ ସାରିଦେଲେ ସେ। What a life! ଦେଖନ୍ତୁ, ଏବ୍ରଡ ମଧ୍ୟ ଯାଇଛନ୍ତି। Can you imagine it? Foreign country ଯାଇଛନ୍ତି ସେମିତି। ଆଶ୍ଚର୍ଯ୍ୟ ଲାଗେ ଲୋକମାନଙ୍କ ଜୀବନ ଦେଖିଲେ, ଆଶ୍ଚର୍ଯ୍ୟ ଲାଗେ। ପାଉଲଙ୍କ କଥା ଦେଖନ୍ତୁ। ପାଉଲ କହୁଛନ୍ତି ଫିଲିପିଓରେ, ମୋର ଯଥେଷ୍ଟ ଅଛି ବୋଲି କହୁଛନ୍ତି, କିନ୍ତୁ କିଛି କିଛି ଜାଗାରେ ସେ ଖାଇବାକୁ ମଧ୍ୟ ପାଇନାହାନ୍ତି। ହେଲେ ସଞ୍ଚୟ କରୁଥିଲେ କି ପାଉଲ? ବୁଝା ପଡୁଛି? କୋଉଠି ଅଛୁ ଆମେ? ଯାହାଙ୍କୁ ପିତା ବୋଲି ଡାକୁଛୁ, ସେଇ ପିତା ଯେତେବେଳେ ଆଶୀର୍ବାଦ କରନ୍ତି, ସେ ପିତାଙ୍କ କାମ ପାଇଁ କିଛି କରିବା ଆମର କର୍ତ୍ତବ୍ୟ ନାହିଁ କି? ପ୍ରେରିତ 17:25, ଜଲ୍ଦି ପଢ଼ନ୍ତୁ। 17:25। ଡେରି କରୁଛନ୍ତି ଆଜ୍ଞା।
ଯିହୋବା ତାହାଙ୍କର କୌଣସି ଅଭାବ କିମ୍ବା ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ତେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ସମସ୍ତ ପଦାର୍ଥ କିଏ ଦାନ କରନ୍ତି ଆଜ୍ଞା? ଜୋର ସେ। ଆଚ୍ଛା, ସମସ୍ତ ପଦାର୍ଥ ମଧ୍ୟରେ ଆପଣଙ୍କର ବସ୍ତ୍ର ଅନ୍ତର୍ଭୁକ୍ତ ଅଟେ ନା ନାହିଁ? ଘର, ଟଙ୍କା, ପଇସା, ସମ୍ପତ୍ତି। ଏଥିପାଇଁ ଦୟାକରି କ୍ଲିୟର ହେଇଯାଆନ୍ତୁ। ଗୋଟେ ଟଙ୍କାଟେ ପଇସା ବି ଯଦି ଆପଣଙ୍କ ପାଖରେ ଅଛି, ତାହା ଆପଣଙ୍କ ପରିଶ୍ରମର ଫଳ ତ ଅଟେ, କିନ୍ତୁ ତା ପଛରେ ଭିତରେ ବ୍ୟାକଗ୍ରାଉଣ୍ଡରେ ପରମେଶ୍ୱରଙ୍କର ଦାନ ଅଟେ। ବୁଝନ୍ତୁ ଏହାକୁ। ଏହାକୁ ଯଦି ବୁଝିବେ, ଆପଣ 1 ରୁପି ୱେଷ୍ଟ କରିପାରିବେ ନାହିଁ। ଥାଉ, କହିବି ନାହିଁ। ମୁଁ ଭାବୁଥିଲି ନିଜ ବିଷୟରେ ଆଉ ଟିକେ କହିବି ବୋଲି ଯେ, କହିବି ନାହିଁ, ଥାଉ। ଏତିକି କହୁଛି, don't waste your money in vain. ଟଙ୍କାଟି ୱେଷ୍ଟ କରନ୍ତୁ ନାହିଁ ନା, ଟଙ୍କାଟି ୱେଷ୍ଟ କରନ୍ତୁ ନାହିଁ, କରନ୍ତୁ ନାହିଁ। ପ୍ରଭୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁଙ୍କ ରାଜ୍ୟ ପାଇଁ ଦିଅନ୍ତୁ। ପ୍ରଭୁଙ୍କ କାମ ମୋ ଦ୍ୱାରା କଣ ହେଇପାରିବ? ଆରେ, ପ୍ରଭୁ ନିଜର ସବୁ ଦେଇଦେଲେ। ଆଖି ଦେଲେ, କାନ ଦେଲେ, ନାକ ଦେଲେ, ପାଟି ଦେଲେ, ହାର୍ଟ ଦେଲେ, କିଡନୀ ଦେଲେ, ଶରୀର ଦେଲେ, ରକ୍ତ ଦେଇଦେଲେ, ପାଣି ମଧ୍ୟ ଦେଇଦେଲେ। ମୁଣ୍ଡରୁ ମସ୍ତିଷ୍କରୁ ତଳି ପାଦ ଯାଏ ନିଜର ସବୁ ଦେଲେ। ଆମେ ତାଙ୍କେ ଦେବା ପଇସା ସେଠିରୁ ଟିକେ ଦେଇପାରିବୁ ନାହିଁ? ଆଉ ପୁଣି ସେ ମୋର ପିତା। ପିତା ଆଉ କଣଟା ନା ପିତା? ଏମିତି ପିତା କି ସେ? ତୁଇ କି ବେଟା? ଦରିଦ୍ର ବେଟା। ତୁଇ କି ବେଟା ତୁଇ? ବୁଝ, ପ୍ରଭୁ ଯଦି କଥା କହୁଛନ୍ତି ବୁଝନ୍ତୁ, ପରିବର୍ତ୍ତନ ହେଇକି ଯାଆନ୍ତୁ। You can do it. କରିପାରିବେ ଆପଣ, ନିଶ୍ଚୟ କରିପାରିବେ। ଅଟୋ ଡ୍ରାଇଭର ଯଦି କରିପାରୁଛି, ଆମେ କରିପାରିବୁ ନାହିଁ କି? କି କଥା ଏ? ସବୁ ସମ୍ଭବ, ସବୁ ସମ୍ଭବ। ପ୍ରେମ ଯଦି ଆସିଯିବ, ସବୁ ସମ୍ଭବ। Praise the Lord. Hallelujah. Number 1 କଣ ଦେଖିଲେ? ପ୍ରଭୁ କାହିଁକି ଆଶୀର୍ବାଦ କଲେ? ନମ୍ବର 2 ମଧ୍ୟ ତାହା ଅଟେ। ନମ୍ବର 3, ମାଙ୍କୁ, ବାପାଙ୍କୁ ଏବଂ ସ୍ୱର୍ଗସ୍ଥ ପିତାଙ୍କୁ। ପ୍ଲିଜ ଦୁଃଖ ଦିଅନ୍ତୁ ନାହିଁ। କାହାକୁ? ମାଙ୍କୁ, ବାପାଙ୍କୁ, ସ୍ୱର୍ଗସ୍ଥ ପିତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ସେ ବାବୁ ମାଗିଲା ତା ବାପାକୁ, ମାଗିଲା ପରେ ସଙ୍ଗେ ସଙ୍ଗେ ଛାଡ଼ିକି ପଳେଇଲା କି ଘର? କେହି ତ କୁହନ୍ତୁ। ଅଛନ୍ତି? ଅଛନ୍ତି? ନାହାନ୍ତି? ଯେଉଁମାନେ ନାହାନ୍ତି କହିବା ହାଲେଲୁୟା। ଅଛନ୍ତି, ଯାହା ଉତ୍ତର ଟିକେ ଆସୁ। ଅପବ୍ୟୟ ପୁତ୍ର ତା ବାପାଙ୍କୁ ମାଗିଲା, ଧନ ସମ୍ପତ୍ତି ମାଗିଲା ପରେ ପାଇଲା, ପାଉ ପାଉ ସଙ୍ଗେ ସଙ୍ଗେ ପଳେଇଲା କି ଘର ଛାଡ଼ି? ଉତ୍ତର ଆଜ୍ଞା। ମାନେ ଦେଖ, ଆମେ କେତେ ଭଲ ବାଇବଲ ପଢୁଛୁ, କିଛି ଦିନ ପରେ ଯାଇଛନ୍ତି। ପଢନ୍ତୁ 15 ଅଧ୍ୟାୟ 13, ଲୂକ 15:13, ଜଲ୍ଦି।
ଅଳ୍ପ ଦିନ ଉତ୍ତାରେ ସାନ ପୁଅ
ଅଳ୍ପ ଦିନ ଉତ୍ତାରେ ହେଲେ ବାପା ତାକୁ ସବୁ ସମ୍ପତ୍ତି ଦେଲେ, ଯାହା ସେ ମାଗିଥିଲେ, ତାର ଯାହା ଭାଗରେ ପଡୁଥିଲା ସବୁ ଦେଲେ। ଦେଲା ପରେ ଦେଖିଲେ ପୁଅ କିଛି ଦିନ ଘରେ ଅଛି, ତ ବାପା ତାକୁ ଦେଖି ଏନ୍ଜୟ କରୁଥିବେ, ଖୁସି କରୁଥିବେ, ଯାହା ହଉ ବାବୁ ମାଗିଲା ସିନା, ଅନ୍ୟ ପୁଅ ପରି ୱେଷ୍ଟ କରୁନାହିଁ, ମୋ ପିଲା ସୁନା ପିଲାଟା, ମୋ ପିଲା ଭଲ ପିଲାଟା ବୋଲି ଭାବି ଖୁସିରେ ଥିଲା ବେଳକୁ ଇଏ ଆର ନିଜେ ପ୍ଲାନିଂ ବନେଇଛି, 2 ଦିନ ଯାଉ, 4 ଦିନ ଯାଉ, 10 ଦିନ ପରେ ମୁଁ ମୋର ଛୁ କୁଆଡ଼େ ଦେଶକୁ। ବାପା ପାର୍ଟି କଲେ, ପୁଅ ଗଲା ପରେ ଖାସି ମାଂସ ବିରିୟାନୀ ପାର୍ଟି କଲେ କି? ମା ମତେ ବଡ଼ ଯା ହଉ, ପ୍ରେଜ୍ ଦ ଲର୍ଡ, ପ୍ରଭୁ ତୁମକୁ ଧନ୍ୟବାଦ, ମୋର ପିଲା ପଳେଇଲା ଘର ଛାଡ଼ି। ଏମିତି ହେଲେ କି ତାର ମା କେତେ କଷ୍ଟ ଲାଗିଥିବ, କେତେ ଦୁଃଖ ଲାଗିଥିବ। ପରିଶ୍ରମ କରି ଖଟି ଖଟି ସମ୍ପତ୍ତି କମାଇବାଟା ଅଧା ଦେଇଦେଲେ, ପୁଅ ଛାଡ଼ିକି ପଳେଇଲା। ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଯେତେ ଭାଇ ଭଉଣୀମାନେ ଅଛନ୍ତି, କେବେ ମଧ୍ୟ ମା ବାପାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ମୁଁ ଆଜି ବହୁତ ଖୁସିରେ କହିପାରିବି, ଆମ ମା, ଆମ ବାପା ଆମ ପୁଅ ଝିଅମାନଙ୍କ ପାଇଁ ବହୁତ ବହୁତ ଆନନ୍ଦିତ ଅଟନ୍ତି, ବହୁତ ବହୁତ ଆନନ୍ଦିତ ଅଟନ୍ତି, ବହୁତ ମାନେ ଅସୀମ ଆନନ୍ଦିତ ଅଟନ୍ତି। ଭାଇଙ୍କ କଥା ତ ଛାଡ଼, ସେ ତ ବର୍ଦି। ମୁଁ କିଛିରେ କିଛି ନାହିଁ, ତଥାପି ପ୍ରଭୁ ମୋତେ ବ୍ୟବହାର କରି ପକାଉଛନ୍ତି। ବଡ଼ ବିଚିତ୍ର ଆଜ୍ଞା ଏଇଟା ମିରାକଲ ଠାରୁ କମ୍ ନାହିଁ। ମା ଯୋଉ ଖୁସି ହୁଅନ୍ତି, ଆମ ସ୍ପେଶାଲି ସାର୍ ମିନିଷ୍ଟ୍ରି କଥା ଆସିଗଲେ, ଫୁଲବାଣୀ କାହିଁ, ଆମର ଗୁଣପୁର କାହିଁ, ମୁଁ କାହିଁ, କ'ଣ ଏଇଟା ଶୁଣି ମାନେ ଆଉ ଖୁସି ହେଇଯିବେ। ମୋର କଥା, ଆପଣ ଭାଇମାନେ ଭଉଣୀମାନେ, ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ମା ବାପା ମାନେ ଖୁସି ହେବା ଦରକାର। Praise the Lord. ଆଉ ମା ବାପାଙ୍କ ଠାରୁ ବହୁ ଗୁଣରେ ଆପଣଙ୍କର ଅସଲି ସ୍ୱର୍ଗସ୍ଥ ପିତା ସେ ଖୁସି ହେବା ଦରକାର। Praise the Lord. ମା ବାପା ପରିବାର ଲୋକ ଯେଉଁ କାମ କଲେ ଖୁସି ହେବେ, ଯାହା କଲେ ସେମାନଙ୍କୁ ବଦନାମ ସହିବାକୁ ପଡ଼ିବ ନାହିଁ, ତାଙ୍କ ମୁଣ୍ଡ, ତାଙ୍କ କ'ଣ କହିବେ, ମଥା ନତ ହେବାକୁ ଦିଅନ୍ତୁ ନାହିଁ। ନା ସେ ଦିନଠାରୁ ସେ ଅପବ୍ୟୟ ପୁତ୍ରଙ୍କର ବାପା କ'ଣ ମସ୍ତକ ଉଠାଇ ଚାଲିପାରିଥିବେ? ଚିନ୍ତା କରନ୍ତୁ। ତାର ମା କ'ଣ ପଡ଼ୋଶୀ ଘରକୁ ଯାଇ ଆଉ ଟାଇମ୍ ସ୍ପେଣ୍ଡ କରିପାରିଥିବ? ତା ଭାଇ କ'ଣ ବିନ୍ଦାସ ବାହାରେ ବୁଲି ପାରିଥିବ? ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଆପଣଙ୍କ ପରିବାର ଲୋକ ବଦନାମ ହେଉନାହାନ୍ତି ତ? ନିଶ୍ଚୟ ପଚାରନ୍ତୁ ଏ ପ୍ରଶ୍ନ। ଆପଣଙ୍କ ପାଇଁ ଆପଣଙ୍କର ମା ବାପା ଦୁଃଖରେ ଭାଙ୍ଗି ପଡୁନାହାନ୍ତି ତ? ଆପଣଙ୍କ ପାଇଁ ଆପଣଙ୍କ ସମାଜ ବଦନାମ ହଉନି ତ? ଆପଣଙ୍କ ପାଇଁ ଆପଣଙ୍କ ସ୍ୱର୍ଗସ୍ଥ ପିତା, ଯିଏ ଅନନ୍ତ କାଳ ସ୍ଥାୟୀ ପ୍ରେମରେ ଆପଣଙ୍କୁ ପ୍ରେମ କରୁଛନ୍ତି, ସେ ଦୁଃଖିତ ନୁହନ୍ତି ତ? ନିଶ୍ଚୟ ପଚାରିବେ। ଦୟାକରି ଆପଣମାନେ ଏ ପ୍ରଶ୍ନ ପଚାରିବେ। ଦୂର ଦେଶକୁ ଚାଲିଗଲା କିଏ? ଅପବ୍ୟୟ ପୁତ୍ର। ପୁରାତନ ନିୟମରେ ମଧ୍ୟ ଗୋଟିଏ ଯୁବକ ଦୂର ଦେଶକୁ ପଳେଇଲେ। ସେଠି ବି ତାଙ୍କର ବାପା ନାହାନ୍ତି, ମା ନାହାନ୍ତି, ଭାଇ ନାହାନ୍ତି, ଭଉଣୀ ନାହାନ୍ତି, କୁଟୁମ୍ବୀୟ କେହି ନାହାନ୍ତି। ପାପ କରିବା ପାଇଁ ବମ୍ପର ଅଫର, ମଜା ଅଫର ଅଛି। No one was there, କେହି ନାହାନ୍ତି। ଏନ୍ଜୟ କରିପାରିଥାନ୍ତେ ପାପକୁ ସେ।
ମାନେ କେହି ନାହାନ୍ତି ଦେଖିବା ପାଇଁ କି କେହି ନାହାନ୍ତି ତାକୁ ଡିଷ୍ଟର୍ବ କରିବା ପାଇଁ କି ବଦନାମ ହେବାର ଚାନ୍ସ ମଧ୍ୟ ନାହିଁ। ଉଲ୍ଟା ପ୍ରଫିଟ୍, ଉଲ୍ଟା ଲାଭ ଅଛି। ପାପକୁ ଅନଉ ଅନଉ ଏମିତି ରନିଂ ରେସ୍ କଲେ, ମାରାଥନରେ ନମ୍ବର 1 ପ୍ରାଇଜ୍ ପଳେଇଲେ। କିଏ? ଜୋସେଫ। ଆଉ ଏ ବାବୁ ପ୍ରୋଡିଗାଲ, ଅପବ୍ୟୟୀ ପୁତ୍ର, ତାର ବି କେହି ନଥିଲେ। ଜୋସେଫର ମଧ୍ୟ, ଆର ମଧ୍ୟ କେହି ନାହାନ୍ତି। ତାକୁ ମଧ୍ୟ ସୁଯୋଗ ପାପ କରିବା ପାଇଁ, ଆକୁ ମଧ୍ୟ ସୁଯୋଗ, କିନ୍ତୁ ସେ ନିର୍ଦ୍ଦୋଷ ରହିଲେ, ନିର୍ଦ୍ଦୋଷ, ପାପ ରହିତ। ଆମେ କାହା ପରେ? ଶୁଣନ୍ତୁ, ଆପଣଙ୍କର ବାସ୍ତବ ଆତ୍ମିକତା ସାମୂହିକରେ ଦେଖାଯିବ ନାହିଁ, ଏକାନ୍ତରେ ଦେଖାଯିବ। ଯେତେବେଳେ ଆପଣ ଏକାକୀ ଥାନ୍ତି, ମୋବାଇଲ ଧରି ଏକାକୀ ରୁମରେ ଶୋଇକି ଥାନ୍ତି, ଏକାକୀ ବସିଥାନ୍ତି, ଆପଣଙ୍କ ମାଇଣ୍ଡରେ ଯାହା ଆସୁଛି ଆପଣ ବାସ୍ତବରେ ତାହା ଅଟନ୍ତି। ବୁଝିନେବେ ଏଇଟା। କାହାକୁ ଠକନ୍ତୁ ନାହିଁ ଆପଣ ଭାରି ଭଲ ବୋଲି, ଆପଣ ନିଜକୁ ଠକୁଛନ୍ତି। ମନେ କରନ୍ତୁ ମୁଁ ଭଲ ନାହିଁ, ଭାଇଙ୍କ ସହିତ ମୋର ଦେଖା ହେଲା, ହେଲେ ମୁଁ ଭଲ ନାହିଁ ଏଇଟା ତ ଭାଇ ଜାଣିନାହାନ୍ତି। ଯେହେତୁ ମୁଁ ସବୁବେଳେ ତାଙ୍କୁ "ସାର୍, ଭଲ ଅଛନ୍ତି, ନମସ୍କାର", ମୁଁ ଏମିତି କଥା ହେବି, ସେ ଥୋଡ଼ି ଜାଣିବେ ମୁଁ କେତେ ଭଲ କେତେ ଖରାପ। ମୋର ବିବେକ ତ ଜାଣିଛି, ହଁ, ମୋର ମନ ତ କହୁଛି, ମୋର ହୃଦୟ ତ ମୋତେ ବାଧା ଦଉଛି। ପ୍ରଭୁଙ୍କ ଲୋକମାନେ, ଅନ୍ୟ ଆଗରେ ଆପଣ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, that doesn't matter at all. ଆପଣଙ୍କ ବିବେକ କହିବା ଦରକାର, "You are a good child of God." ଆପଣଙ୍କର ମନ କହିବା ଦରକାର, ତାଠୁ ବଢ଼ି କରି ଶୈତାନ କହିବା ଦରକାର, ଆ ପରି ଲୋକ ମୁଁ ଦେଖି ନାହିଁ। ପ୍ରଭୁ କହିବା ଦରକାର, ଆ ପରି ଲୋକ ମୁଁ ଦେଖି ନାହିଁ। ଆମର ଶତ୍ରୁ ଯଦି ଆମକୁ ସାର୍ଟିଫିକେଟ ଦେବ, ଇଏ ନିର୍ଦ୍ଦୋଷ ସାର୍ଟିଫିକେଟ। ମତେ ସାର୍ କେବେ କହିବେ କି ଷ୍ଟିଫେନ ବାବୁ ଭଲଟା ନାହିଁ ବୋଲି? କହିପାରିବେ ନାହିଁ। ସେମିତି ହିଁ ଲୋକଙ୍କର ଅପିନିୟନ ପାଇଁ ପାଗଳ ହୁଅନ୍ତୁ ନାହିଁ। ଆପଣଙ୍କୁ ଦେଖି ଶୈତାନ କହିବାର ଅଛି, ଏ ବାବୁ କେବେ ଦେଖିଲେ ପ୍ରାର୍ଥନା କରୁଛି। କିଏ କହିବାର ଅଛି? ଶୈତାନ। Praise the Lord. ପରମେଶ୍ୱର ଆୟୁବକୁ ଦେଖିଲେ, କହିଲେ, ଶୈତାନ, ଆୟୁବକୁ ଦେଖେ, ଆ ପରି ଧାର୍ମିକ, ଆ ପରି କୁକ୍ରିୟା ତ୍ୟାଗୀ, ଆ ପରି ଭୟକାରୀ, ଆ ପରି ସିଦ୍ଧ, ଆ ପରି ସରଳ କେହି ନାହାନ୍ତି। ଆଜି ପ୍ରଭୁ ଆମକୁ ଦେଖି କହିପାରିବେ, ଆ ପରି ଆଣ୍ଠେଇବା ପିଲା, ଆ ପରି ସୁନ୍ଦର ସ୍ୱଭାବ, ଆ ପରି ନମ୍ର, ଆ ପରି ପ୍ରେମିକ, ଆ ପରି ବାଇବଲ ପଢିବା ପିଲା, ଆ ପରି ପ୍ରାର୍ଥନା ଆଗ୍ରହୀ ପିଲା କନ୍ଧମାଳରେ କେହି ନାହାନ୍ତି। ପ୍ରଭୁ ଆମକୁ ଦେଖି କହିବା ଦରକାର। Praise the Lord. ଦୟାକରି ପରମେଶ୍ୱରଙ୍କୁ, ଯୀଶୁଙ୍କୁ, ପବିତ୍ର ଆତ୍ମାଙ୍କୁ ଆଉ ନିଜ ବିବେକକୁ, ନିଜ ପରିବାରକୁ ଦୁଃଖ ଦେଲା ପରି କାମ କରନ୍ତୁ ନାହିଁ। Hallelujah. Praise the Lord. Hallelujah. ଅନ୍ୟକୁ ଆମେ କେତେବେଳେ ଦୁଃଖ ଦେଉ ଜାଣନ୍ତି? ଯେତେବେଳେ ଆମେ ନିଜଠାରେ କେନ୍ଦ୍ରୀଭୂତ ହୋଇ ରହିଯାଉ। ମୋହର ପାଟି ମୋହର ଇଚ୍ଛା, ମୋହର ଚକ୍ଷୁ ମୋହର ଇଚ୍ଛା, ମୋହର ମୋବାଇଲ ମୋହର ଇଚ୍ଛା, ମୋହର ଟଙ୍କା ମୋହର ଇଚ୍ଛା, ମୋହର ଜୀବନ ମୋହର ଇଚ୍ଛା। ମୁଁ ଯାହା ଦେଖିବି ତାହା ଛୁଇଁବି, ଯାହା ଦେଖିବି ତାହା ଖାଇବି, ଯେଉଁବାଟେ ଚାହିଁବି ସେପଟେ ଯିବି। ନିଜ ଇଚ୍ଛା ଯେ ପର୍ଯ୍ୟନ୍ତ ଆମେ କରିକି ରହିବା, ସେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ଦୁଃଖ ଦଉଥିବା। ମୁଁ ଆଉ ବେଶୀ କହିବି ନାହିଁ, ଶେଷ କଥା କହୁଛି। ଅପବ୍ୟୟୀ ପୁତ୍ର ପ୍ରଥମ ନିଷ୍ପତ୍ତି ନେଲେ। କଣ ଥିଲା ପ୍ରଥମ ନିଷ୍ପତ୍ତି? ସବୁ ସାଉଣ୍ଟିବି ଆଉ ପଳେଇବି, ଆଉ ଯାଇକି କଣ କରିବି? ଏନ୍ଜୟ, ଏଶ, ଆରାମ କରିବି, ପଇସା ଉଡ଼େଇବି, ସମ୍ପତ୍ତି ଉଡ଼େଇବି, ଶରୀରକୁ ନଷ୍ଟ କରିବି, ଅନ୍ୟମାନଙ୍କୁ ନଷ୍ଟ କରିବି, ବର୍ବାଦ ହେବି, ବର୍ବାଦ କରିବି। ଏହା ତାର ପ୍ଲାନିଂ ଥିଲା। ନିଷ୍ପତ୍ତି ନେଲା ବୋଲି ୱାନ୍ ସେନ୍ସରେ ଆମେ କହିପାରିବା, ଯେହେତୁ ଯାଇକି ସେ ତାହା କରିଛି। ଆଜି ମଧ୍ୟ ଅନେକ ଏହି ନିଷ୍ପତ୍ତି ନେଇସାରିଛନ୍ତି। କୋଉ ନିଷ୍ପତ୍ତି ଜାଣନ୍ତି? ଆଶୀର୍ବାଦ ମିଳିତ ଯାଉ ପ୍ରଥମେ, ଟିକେ ଦେହ ଭଲ ହେଇଯାଉ, ଟିକେ ଜବ୍ ହେଇଯାଉ, ଟିକେ ବ୍ୟବସାୟ ହେଇଯାଉ, ଟିକେ ଘର ହେଇଯାଉ, ଟିକେ ମୋବାଇଲ ଆସିଯାଉ, ଟିକେ ଆଉ କ'ଣ ମିଳିଯାଉ, ଅପେକ୍ଷାରେ ଥାନ୍ତି। ମିଳିଲା ପରେ ସତେ ଯେପରି ଏମାନେ ଟପର ହେବେ ପାପ କରିବାରେ। ମିଳିବାର ବାକି, ପାପ କରିବାରେ ମାତାଲ ହେଇଯାଆନ୍ତି। କି ନିଷ୍ପତ୍ତି ନେଲେ ସେ? ପିତାଙ୍କ ଠାରୁ ଦୂରକୁ ଚାଲିଯିବେ। ଆଉ ଦୁର୍ଭାଗ୍ୟବଶତଃ ଆଜି ଅନେକ ଅଜାଣତରେ ସେହି ନିଷ୍ପତ୍ତି ନେଇସାରିଛନ୍ତି। ଆଜି ଯଦି ଆମେ ନିଜକୁ ପଚାରିବା, ମୁଁ କ'ଣ ପିତାଙ୍କ ଗୃହରେ ଅଛି? ପିତାଙ୍କ ସହିତ କ'ଣ ମୋର ସୁସମ୍ପର୍କ ଅଛି? ପିତାଙ୍କ ସହିତ କ'ଣ ମୋ ଭଲ ଫେଲୋସିପରେ ଅଛି? ପିତା କ'ଣ ମୋ ଠାରେ ଆଜି ସନ୍ତୁଷ୍ଟ ଅଟନ୍ତି? ଏସବୁର ଉତ୍ତର ଯଦି ଆପଣ ଏକାନ୍ତରେ ବସି ପଚାରିବେ, ନା ଉତ୍ତର ପାଇବେ। କିନ୍ତୁ କିଛି ବଡ଼ କଥା ନାହିଁ। ବଡ଼ ସୁନ୍ଦର ବିଷୟ ଆମେ ତାଙ୍କଠାରୁ ଶିଖୁ। ସେ ଆଉ ଗୋଟିଏ ନିଷ୍ପତ୍ତି ନେଲେ। ହାଲେଲୁୟା। କ'ଣ ସେ ନିଷ୍ପତ୍ତି? ମୁଁ ଯିବି। Praise the Lord. ଆଜି ଆମେ ସେ ନିଷ୍ପତ୍ତି ନେବା, ମୁଁ ମଧ୍ୟ ଯିବି। କେଉଁଠାକୁ ଯିବି? ଈଶ୍ୱରଙ୍କ ନିକଟକୁ ଯିବି, ପ୍ରାର୍ଥନା ଜୀବନକୁ ଫେରିଯିବି, ସ୍ତୁତିର ଜୀବନକୁ ଫେରିଯିବି, ବାଇବଲ ପଢ଼ିବା ଆରମ୍ଭ କରିବି, ପ୍ରାର୍ଥନାରେ ମଗ୍ନ ଆରମ୍ଭ କରିବି, ଉପବାସ କରିବା ଆରମ୍ଭ କରିବି, ପ୍ରଭୁଙ୍କୁ ପ୍ରେମ କରିବାରେ ମଗ୍ନ ରହିବା ଆରମ୍ଭ କରିବି। ପବିତ୍ର ଜୀବନ ପ୍ରତି ମୁଁ ମଧ୍ୟ ଆଜିଠାରୁ ଫେରିକି ଯିବି। ଏହି ନିଷ୍ପତ୍ତି ସେ ଯେପରି ନେଲେ, ଆମେମାନେ ମଧ୍ୟ ଆଜି ନେବା। ମୁଁ ଫେରି ଯିବି। କାହା ନିକଟକୁ ଫେରିଯିବି? ପିତାଙ୍କ ନିକଟକୁ ଫେରିଯିବି, ବାଇବଲ ନିକଟକୁ ଫେରିଯିବି, ଉପବାସର ଜୀବନକୁ ଫେରିଯିବି, ପବିତ୍ରତା ଆଡ଼କୁ ଫେରିଯିବି, ନମ୍ର ହେବା ପାଇଁ ଫେରିଯିବି, ପ୍ରଭୁଙ୍କ ସେବା କରିବା ପାଇଁ ଫେରିଯିବି, ନିଜଠାରୁ ବାହାରି ଯିବି, ନିଜ ପାଇଁ ବଞ୍ଚିବି ନାହିଁ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ମୁଁ ସମ୍ପୂର୍ଣ୍ଣ ଫେରିକି ତାଙ୍କ ପ୍ରତିକୁ ଫେରିଯିବି। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା।